ହିନ୍ଦୁ ଧର୍ମର ପରମ୍ପରା ବେଶ ବଳିଷ୍ଠ, ଯାହାର ଉଦାହରଣ ଆପଣ ଦେଖିପାରୁଥିବେ କି ଶ୍ରୀକ୍ଷେତ୍ରରେ ଆପଣ ଦେଖୁଥିବେ ଏଭଳି ଏକ ଦୃଶ୍ୟ, ଯେଉଁଥିରେ ଆପଣ ବିଶ୍ୱାସ କରିପାରିବେନି କି ହିନ୍ଦୁ ଧର୍ମ ପରମ୍ପରା ରହିଛି, ଯେକୌଣସି ବୟସରେ ମଧ୍ୟ ସେମାନେ ଧାର୍ମୀୟ ଜ୍ଞାନ ଗ୍ରହଣ କରିପାରିବେ। ଏଥିପାଇଁ ପୂର୍ବରୁ ମଧ୍ୟ ବିଭିନ୍ନ ମଠମାନଙ୍କରେ ଗୁରୁକୁଳ ରହିଥିଲା ଏବଂ ବିଭିନ୍ନ ଧର୍ମରେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ନେଇ ଧାର୍ମୀୟ ଶିକ୍ଷା ଦେବା ହେଉଛି ମେନ୍ ନିଦର୍ଶନ। ଏବଂ ଅନ୍ୟପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଲେଖ ମହିମା ଭକ୍ତ, ଯେଉଁମାନେ କି ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ ଏଇ ଖେଳକୁଦ ବୟସରେ, ଯେଉଁଭଳି ପାଠପଢ଼ା ବୟସରେ ସେମାନେ ଧର୍ମ ଶିକ୍ଷା ନେବା ପାଇଁ ସେମାନେ ଏହାକୁ ଆପଣେଇଛନ୍ତି। ଏବଂ ଦେଖିପାରୁଥିବେ, ସେମାନେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କୁ ଶରଣରେ ପଶି ସେମାନେ ଆଜି ତାଙ୍କର ଧର୍ମ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ଇଏ ସ୍ୱତନ୍ତ୍ର ଭାବରେ ସେଇ ଦୃଶ୍ୟ ଏବଂ ସେମାନେ ନୀଳଚକ୍ରରେ ଦର୍ଶନ କରି, ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ସାନ୍ନିଧ୍ୟ ଲାଭ କରିଛନ୍ତି। ଆମ ତ ସେ ଅଲେଖ ମହିମା ଭକ୍ତର ସମସ୍ତେ ଅଛନ୍ତି। ମହାରାଜ, ଯଦି କହିବା, ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉ ଧର୍ମ ସମ୍ପ୍ରଦାୟ ଲୋକ?
ସୁବର୍ଣ୍ଣ ପିଲା ଭୀମ ଭୋଇ ସମାଧି ପୀଠ ଖଲିଆପାଲିରୁ ଆସିଛନ୍ତି।
ଆପଣ ଅଲେଖ ମହିମା ସମ୍ପ୍ରଦାୟ?
ମହିମା ଧର୍ମ, ହଁ, ଅଲେଖ ମହିମା ଧର୍ମର ସମ୍ପ୍ରଦାୟ।
ଏଇ ଯୋଉ ଛୋଟ ଛୋଟ ପିଲାଙ୍କୁ ନେଇ ଆପଣ ଧର୍ମ ଶିକ୍ଷା ଦଉଛନ୍ତି, ଏହା କେତେ ଆବଶ୍ୟକ ଆମ ଗୁରୁକୁଳ ବ୍ୟବସ୍ଥାରେ?
ହଁ, ସେ ତାଙ୍କୁ ସେଇ ଜାଗାରେ ପଢ଼ାଯିବ, ତାକୁ ସଦମାର୍ଗ ଦିଆଯିବ, ଭୀମ ଭୋଇ ଭଜନ କରାଯିବ, ଭୀମ ଭୋଇଙ୍କର ନୀତି କରିପାରିବେ, ସାଧୁ ସନ୍ଥକୁ ଦର୍ଶନ କରିପାରିବେ, ହଁ, ତାଙ୍କର ଜୀବନ ଲାଭ ହେବ।
ଆଚ୍ଛା, ଏଥିପାଇଁ କୌଣସି ବୟସ ଥାଏ କି? କୌଣସି ବୟସରେ ପିଲାଙ୍କୁ ଶିକ୍ଷା ଦେବା?
ନା, ଛୋଟ ସାଇମରୁ ଶିକ୍ଷା ଦେଲେ ସିନା ସବୁ ଜାଣିପାରିବେ ବାପ, ନ ଜାଣିଲେ ସେମାନେ କାହିଁ ଜାଣିପାରିବେ? ହଁ, ସବୁ ସେଥିରେ ସେ ଆବାଲ୍ୟ କାଳରୁ ତାଙ୍କୁ ଦୀକ୍ଷିତ କରାଯାଉଛି।
ଏସବୁ କେତେ ବର୍ଷର ପିଲା ଏମାନେ ସବୁ?
ଏଇମାନେ ତାକୁ 6 ବର୍ଷରୁ ନିଆଯାଇଛି। ହଁ, 6 ବର୍ଷ ନେଇକି ଗୋଟେ ନବମ ପଢୁଛି, ଆଉ ଗୋଟେ ଅଷ୍ଟମ ପଢୁଛି। ହଁ, ସେଇଠି ବି ଆମେ ପାଠ ପଢ଼ା ଲାଗି ତାଙ୍କର ସୁବିଧା କରିଛୁ, ଆଉ ତାକୁ ଟ୍ୟୁସନ୍ ବି କରାଉଛୁ। ହଁ, ତାଙ୍କର ମୁଡ଼ିଆ ଦର୍ଶନ କେମିତି ହେବ ତାକୁ ଶିକ୍ଷା ଦେଉଛୁ, ଭଜନ ପାର୍ଟିରେ ତାକୁ ଶିକ୍ଷା ଦେଉଛୁ, ଖଞ୍ଜଣି ବଜେଇ ପାରିବେ, ଗାଇ ପାରିବେ, ତାଳ କରିପାରିବେ। ହଁ, ସେଥିଲାଗି ବି ଗୁରୁ ଆମେ ରହିକିରି ତାକୁ ଶିକ୍ଷା ଦିଆଯାଉଛି।
ସେମାନେ କଣ ପାଠ ପଢିଛନ୍ତି?
ହଁ, ପାଠ ପଢୁଛନ୍ତି।
ଆଚ୍ଛା।
ହଁ।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନିହାତି ପାଖେ ତାଙ୍କର ବ୍ୟବସ୍ଥା। ପୁଅ, କେତେ ବୟସରୁ ଏଇ ଧର୍ମ ଗ୍ରହଣ କଲ?
9 ବର୍ଷରୁ।
9 ବର୍ଷରୁ। ଆଚ୍ଛା, କଣ କଣ ଶିଖିଲଣି ବର୍ତ୍ତମାନ ସୁଦ୍ଧା? କଣ ଶିଖିଲଣି? କେମିତି ଦିନଚର୍ଯ୍ୟା କରିବ, କେମିତି ସକାଳୁ ଉଠିବ, କେମିତି ଧର୍ମ ଅଲେଖ ମହିମା ଧର୍ମ ଉପାସନା କରିବ?
ରାତି 3 ବଜେରୁ ଉଠୁ।
ହଁ, କେତେବେଳେ ଉଠୁଛ?
3 ବଜେରୁ।
ଆଚ୍ଛା, ଏଇ ଯୋଉ ବୋଜୁଥିଲ ଭଜନଟା ଟିକେ ବୋଲ, କଣ ସେ ଭଜନଟା ଅଲେଖ ମହିମାଙ୍କର?
ସ୍ୱାମୀ ବନ୍ଦନା ପାଦ ପଦ୍ମକୁ ଯାଇ ଅରୂପାନନ୍ଦକୁ ଯାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ, ସ୍ୱାମୀ ବନ୍ଦନା ପାଦ ପଦ୍ମକୁ। ନଖ କୋନେ ସୁରାସୁରୀ ମାଲ ମାଲ ଚନ୍ତି ପୁରୀ, ସ୍ୱାମୀ ମାଲ ମାଲ ଚନ୍ତି ପୁରୀ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦକୁ, ସ୍ୱାମୀ ବନ୍ଦନା ପାଦ ପଦ୍ମକୁ। ଶ୍ରୀ ପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି, ସ୍ୱାମୀ କୋଟିଏ ମୋର ବିନତି, ଶରଣ ସୋଦର ପାଦ, ଶରଣ ସୋଦର ପାଦ, ନିର୍ଭୟ ଭଲ ମନ୍ଦକୁ, ସ୍ୱାମୀ ବନ୍ଦନା ପାଦ ପଦ୍ମକୁ।
ୟା ପରେ ତମେ ଯୋଉ ସେଠି ପଢୁଛ, ଅଲେଖ ମହିମା ନେଇଛ, ପାଠ ବି ପଢୁଛ, ସ୍କୁଲ ଯାଉଛ, ପାଠ ପଢୁଛ?
ହଁ।
ତ କୋଉ କ୍ଲାସରେ ପାଠ ପଢୁଛ?
ଅଷ୍ଟମ।
ଆଚ୍ଛା, ଯଦି ବଡ ହେଲେ କଣ ହବ? ଚାକିରି କରିବ ନା ମହିମା ଧର୍ମ ରହିବ?
ବାବା। ମହିମା ଧର୍ମ।
ମହିମା ଧର୍ମ। ଆଚ୍ଛା, ଏଇ ଧର୍ମଟା କଣ ଭଲ ଲାଗେ?
ହଁ।
ଏଇଟା କଣ ଶିକ୍ଷା ଦିଏ? ଏ ଧର୍ମ କଣ ଶିକ୍ଷା ଦିଏ ତମକୁ?
ଆଁ?
କଣ ଶିକ୍ଷା ଦିଏ? ଭଲ ମଣିଷ ହବ?
ଜୀବନ ମୁକ୍ତି ପଥ ଦିଏ।
ଜୀବନ ମୁକ୍ତି ପଥ କଣ? ମହାପ୍ରଭୁ?
ହଁ।
ଜୀବନ ମୁକ୍ତି ପଥଟା କଣ? କଣ ଅନୁଭବ କଲଣି ଏ ଧର୍ମରେ? ମୁକ୍ତି ପଥଟା କଣ? ଭଲ ମଣିଷ ହବା?
ହୁଁ।
ଆଚ୍ଛା, ଆଜି ଜଗନ୍ନାଥଙ୍କୁ ଦର୍ଶନ କଲ?
ହଁ।
କଣ ମାଗିଲ ମହାପ୍ରଭୁଙ୍କୁ? ଦେଖିଲେ କଣ ଲାଗିଲା?
ହୁଁ।
ମହାପ୍ରଭୁଙ୍କୁ ଦେଖିଲେ କଣ ଲାଗିଲା?
ସେ ଶୂନ୍ୟ ପ୍ରଭୁ।
ହଁ।
ସେ ଶୂନ୍ୟ ପ୍ରଭୁ।
ଶୂନ୍ୟ ପ୍ରଭୁ ସିଏ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ତାଙ୍କ ମନରେ କେତେ ଭକ୍ତ। କେବେଠୁ ଗଲଣି ଆଶ୍ରମ, ରହିଲଣି? ହଁ, ଟିକେ ଟିକେ କୁହ। ହଁ।
ମୁଁ ଏଥର ଯାଇଛି।
ଆଁ?
ମୁଁ ଏଥର ଯାଇଛି।
ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କଲ?
ହଁ।
କେମିତି ଲାଗିଲା?
ଭଲ ଲାଗେ।
ଭଲ ଲାଗିଲା?
ହଁ।
ଆଚ୍ଛା, କ'ଣ ପାଠ ପଢୁଛ?
ହଁ।
ଆଚ୍ଛା, ଏଇ ଧର୍ମ କାହିଁକି ଗ୍ରହଣ କଲ ଯେ ଏଇ ସମୟରେ ଖେଳକୁଦ କରିବା କଥା, କିନ୍ତୁ ଧର୍ମ ପଢିଲେ କ'ଣ ହବ? ଭଲ ମଣିଷ ହବ?
ମୁଁ କହିପାରିବିନି।
ଆଁ?
ମୁଁ କହିନା ପରା।
ତ ନିଶ୍ଚିତ ଭାବେ ଦେଖୁଥିବେ କି ଅନେକ ଅଛନ୍ତି ଯେ ଆପଣ କୋଉ ବୟସରୁ ଏ ଧର୍ମ ଗ୍ରହଣ କରିଛନ୍ତି, ଅଲେଖ ଧର୍ମ?
ମୋଟା 10 ବର୍ଷ ହେଲାଣି।
ଆଚ୍ଛା।
ହଁ।
ଆଚ୍ଛା, ଏଇ ପିଲାମାନେ କେବେଠୁ ରହିଲେଣି?
ମୁଁ ତ ସେ ଆଜ୍ଞା ଥିଲେ। ସେ ଆଜ୍ଞା ତାଙ୍କ ଥିଲାବେଳେ ମୁଁ ପଛେ ଆସିଛି। ତାର ବେଲେ ଆସିଛି ଆର୍ 10 ବର୍ଷ ହେଲାନ ମୋର ଧର୍ମ ନେବା। ଆଉ ମହାପୁରୁଷ ସେବା ପାଇଁ ସେମାନେ ସେ ଆଜ୍ଞା ମାନେ ମୋତେ ଖୁସି ସହ ରଖିଲେ ବୋଲେ ତାଙ୍କ ସାଥିରେ ମହାପୁରୁଷ ସେବା ନୀତି ଘଣ୍ଟ ବଜେଇକରି ନୀତି ସନ୍ଧ୍ୟା 5 ଟାଇମ୍ ନୀତି ହେଉଛି। ସେ ଠାକୁର ପାଇଁ ସବୁ ଛୁଆ ପୁତାକୁ ତାଙ୍କ ଟାଇମ୍କେ ପାଠ ପଢ଼ି ଯାଆନ୍ତି ଆଉ ଟାଇମ୍କେ ନୀତିକାନ୍ତି ହୁଏ, 5 ଟାଇମ୍ରେ ନୀତିକାନ୍ତି ହୁଏ।
ସେମାନେ ସକାଳୁ ସକାଳୁ କ'ଣ କରୁଛନ୍ତି?
ସକାଳୁ ନିତ୍ୟକର୍ମ ବେଲକେ 5, ରାତି 4ଟାରେ ଉଠିବେ ଆର୍ ସନ୍ଧ୍ୟାରେ 5ଟାରେ ସେମାନେ ଉଠିବେ। ନୀତି କାର୍ଯ୍ୟ ସରିଗଲେ ଧର ପାଠ ପଢ଼ିଯିବେ, ତାର ଟ୍ୟୁସନ୍ ପଢ଼ିଯିବେ। ହଉ ବାପ, ହଉ।
ଆଚ୍ଛା, ଯୋଉ ଅଲେଖ ଯୋଉ ଗୋଟେ ଡାକ ହୁଏ ଯେତେବେଳେ, କ'ଣ ଡାକନ୍ତି? ହେ ଅଲେଖ ନା କ'ଣ ଡାକ?
ଅଲେଖ ମହାଶୂନ୍ୟ ପୁରୁଷ, ଅଲେଖ ଶୂନ୍ୟ ପ୍ରଭୁ, ତମେ ବୁଝାମଣା କର।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ହଉ।
ଆଚ୍ଛା, କ'ଣ ଥାଏ ମହାପ୍ରଭୁ ଦର୍ଶନ କଲେ, କ'ଣ ଥାଏ କି?
ଆମକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ ବୋଲିକରି ତାହାକୁ ଡାକୁଛୁ। ଆମେ ସବୁ ଆମର ଲେଖା ସବୁ ମହାପୁରୁ ସମାନ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ ଅଲେଖ ମହିମାରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ଏଠି ଗୋଟିଏ କଥାର ସ୍ପଷ୍ଟ ହେଉଛି କି ହିନ୍ଦୁ ଧର୍ମର ସେଇ ବଳିଷ୍ଠ ପ୍ରମାଣ କି ଗୁରୁକୁଳ ଶିକ୍ଷା, ଯେଉଁଥିରେ କି ବିଭିନ୍ନ ମଠ ମାନଙ୍କରେ ଯେମିତି ବୈଦିକ ଶିକ୍ଷା କରନ୍ତି, ସେମିତି ଅଲେଖ ମହିମାରେ ଏମାନେ ଛୋଟ ଛୋଟ ପିଲାମାନେ ସେ ଧାର୍ମିକ ଶିକ୍ଷା ଶିଖିଛନ୍ତି ଏବଂ ତାଙ୍କୁ ଆଜି ଶ୍ରୀମନ୍ଦିର ଆଣି ତାଙ୍କୁ ଦୀକ୍ଷିତ କରାଗଲା। ସେମାନେ ମହାପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା କଲେ ଏବଂ ଏଇ ପିଲାମାନେ ଖାଲି ଧର୍ମ ଗ୍ରହଣ କରିନାହାନ୍ତି, ସେମାନେ ପାଠ ମଧ୍ୟ ପଢ଼ୁଛନ୍ତି। ସେମାନେ ମଧ୍ୟ ଗୋଟିଏ କଥା ଅଛି, ପାଠ ପଢ଼ିବେ, ଭଲ ମଣିଷ ହେବେ ଏବଂ ସତ୍ମାର୍ଗରେ ଯିବେ, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ। ଏବଂ ସେମାନେ ଏଇ ଆଶା କରୁଛନ୍ତି କି ଏଇ ଧର୍ମ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ହିନ୍ଦୁ ଧର୍ମରେ ଏଇସବୁ ବ୍ୟବସ୍ଥା କଲେ ବୋଧହୁଏ ସମାଜ ସତ୍ମାର୍ଗରେ ଯିବ, ପିଲାମାନେ ସତ୍ମାର୍ଗରେ ରହିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।